ବରତାପ ଗ୍ରାମରେ ଧାନେଶ୍ୱର ପ୍ରଧାନ ସଭାପତି ଆସନରେ ଅଳଙ୍କୃତ ହେବା ପରେ ତାଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଲଖନପୁର ତହସିଲ କାର୍ଯ୍ୟାଳୟରୁ ଜାରି ହୋଇଥିବା ଇସ୍ତାହାର ନମ୍ବର 841 ଅନୁସାରେ ବରତାପ ମୌଜାର ଖାତା ନମ୍ବର 101, ପ୍ଲଟ ନମ୍ବର 50ରୁ 4.0, ପ୍ଲଟ ନମ୍ବର 50ରୁ 4.50 ଏକର ପରିମିତ ଜମି ଉପରେ ବେଦାନ୍ତ କାରଖାନାରୁ ନିର୍ଗତ ପାଉଁଶ ପୋତିବା ସକାଶେ ଝାରସୁଗୁଡ଼ା ଜିଲ୍ଲା କର୍ତ୍ତୃପକ୍ଷଙ୍କ ରହିଥିବା ପ୍ରସ୍ତାବ ଉପରେ ବରତାପ ଗ୍ରାମବାସୀଙ୍କ ମତାମତ ଲୋଡ଼ାଯାଇଥିବା ଉପରେ ବେଦାନ୍ତରୁ ନିର୍ଗତ ପାଉଁଶ ପକାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଯେହେତୁ ସେଠାରେ ପାଉଁଶର ପାହାଡ଼ ସୃଷ୍ଟି ହେବା ଫଳରେ ବନଜାରୀ ଗ୍ରାମ ପଞ୍ଚାୟତର ଗ୍ରିଣ୍ଡୋଲା, ବନଜାରୀ, ବରତାପ ଗ୍ରାମର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେବେ। ବର୍ଷା ଦିନରେ ପାଉଁଶ ମିଶା ପାଣି ବନ୍ଧ, ପୋଖରୀ, ଚାଷ ଜମିରେ ପାଉଁଶ ମାଡ଼ି ଲୋକଙ୍କ ଧନଜୀବନ ନଷ୍ଟ ହେବ। ଖରାଦିନରେ ପାଉଁଶ ଉଡ଼ି ପରିବେଶ ନଷ୍ଟ କରିବ। ଉକ୍ତ ଗ୍ରାମଠାରୁ 70 କିଲୋମିଟର ଦୂରରୁ ଭୁରକାମୁଣ୍ଡା ଗ୍ରାମରୁ ପାଉଁଶ ପରିବହନ ପାଇଁ ବ୍ୟବହୃତ ଭାରିଯାନର ଅବାଧ ଯାତାୟାତ ଫଳରେ ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ ରାସ୍ତା ସଡ଼କ ଗୁଡ଼ିକର ଅବସ୍ଥା ଶୋଚନୀୟ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ଯାତାୟାତ ଉପରେ ବାଧାପ୍ରାପ୍ତ ହୋଇ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ହାନି ଘଟିବ। ଏଣୁ ଲୋକମାନେ ଆତଙ୍କିତ ହୋଇ ଆଜି ସଭାରେ ଶପଥ ନେଲେ ଯେ ଜୀବନ ବରଂ ଦେବେ, ଉକ୍ତ ଜମି ବେଦାନ୍ତକୁ ଦେବେ ନାହିଁ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।